ଆରେ ତମେ ବସ ନା। ଆରେ କହିଲି ନା ବସ।
ଆରେ ତମେ ମାନେ ଆସିଗଲଣି? ତୁମେ ମାନେ ତ କାଲି ଆସିବା କଥା। ଏ ମା, କି ସୁନ୍ଦର ଭାଉଜ! ଭାଉଜ, ମୁଁ ସାଇନ୍।
ଇଏ ହେଉଛି ମୋ ମାଉସୀର ଝିଅ, ବର୍ଷିହାଟରେ ରହେ। ମୋ ଭଳିଆ ୟାର ବି କେହି ନାହିଁ। BA final year. ଆଉ ହଁ, ତମକୁ କିଛି ମୋର କହିବାର ଥିଲା, ଏଇ ନିଅ। ଆଜିଠାରୁ ପୁରା ଦାୟିତ୍ୱ ତମର। ତୁମ ସଂସାର ତୁମେ ସମ୍ଭାଳ, ମୁଁ ମୁକ୍ତ।
ଭାଉଜ, ତମେ ଆସିଯାଇଛ ନା, ଏଥର ଏକଦମ ମୁଁ ଟେନସନ ଫ୍ରି। ଭାଇର ସବୁ ଭଲ ମନ୍ଦ ତମେ ବୁଝିବ। ସେ ମୋ କଥା ତ ଟିକେ ବି ଶୁଣେନି, ସବୁବେଳେ ଖାଲି କାମ ହିଁ କାମ। ଅଫିସରୁ ଘରେ କି ଘରୁ ଅଫିସ, ସବୁବେଳେ କମ୍ପ୍ୟୁଟର ଆଗରେ ସେ ସେମିତି ବସେ।
ଦେଖୁଛ, ଆସୁ ଆସୁ ମୋ ବିରୁଦ୍ଧରେ କହିବା ଆରମ୍ଭ କରିଦେଲା।
ଆସ ଭାଉଜ, ଭିତରକୁ ଆସ। ଆଉ ତମ ବେଡଟା ତ ସଜେଇବାକୁ ପଡିବ ନା? କାମ ବ୍ୟସ୍ତରେ ମୁଁ ବେଡ୍ ସଜେଇ ପାରିନି, ଭଲରେ ତ ସଜେଇବାକୁ ପଡିବ।
ଏଇ, ବହୁତ ବୟସ୍କ ଲୋକ ପରି କଥା କହୁଛୁ ତ, ରହ, ଭାବୁଛି ତୋ ପାଇଁ ବି ଗୋଟେ ପୁଅ ଦେଖିବି। କଣ ହେଲା?
ଚାଲ।
ଯାଅ।
ହୁଁ, ଚାଲ।
ଏଇ, ତମର କିଛି ପ୍ରୋବ୍ଲେମ ହଉନି ତ ଏଠି ରହିବାରେ? ଜାଣିଛି ଆଡଜଷ୍ଟ କରିବାକୁ ଟିକେ ଟାଇମ ଲାଗିବ।
ମୋର କିଛି ଏଇଠି ଅସୁବିଧା ହଉନି। ତା ଛଡା ସତରେ ତମେ ବହୁତ ଭଲ।
ଜାଣିଛି। ମୁଁ ମୈସୁରକୁ ନା ଜଷ୍ଟ କିଛି ଦିନ ତଳେ ଭିଜିଟ୍ ପାଇଁ ଯାଇଥିଲି, କିନ୍ତୁ ତୁମ ସହିତ କେମିତି ଯେ ଏମିତି ହଠାତ୍ ସେଇ ସମୟରେ କ୍ଲୋଜରେ ଚାଲି ଆସିଲ, ମୁଁ କିଛି ଭାବି ପାରୁନି। କେବେ ବି ଭାବି ମୁଁ ପାରୁନି। ସାଧାରଣତଃ ଜାଣିଛ କଣ, ମୁଁ ମୋ ଲାଇଫର ଡିସିସନ ନା ଏମିତି ଶୀଘ୍ର ଶୀଘ୍ର କେବେ ବି ନେଇନଥାଏ। ତାପରେ ଏତେ ବଡ ଗୋଟେ ଡିସିସନ, ଏଇଟା ଗୋଟେ ଜଷ୍ଟ ମ୍ୟାଜିକ ପରି ହେଇଗଲା ଘଟଣାଟା। ମୁଁ ଭାବି ପାରୁନି ଏ ଘଟଣାଟାକୁ।
ତମେ ଏତେ ଜଲ୍ଦି ଡିସିଜନ ନେଇକି କିଛି ପସ୍ତଉନ ତ?
ଆଦୌ ନୁହେଁ। ତୁମ ପାଖରେ ଯେ କି ପ୍ରକାର ଗୋଟେ ପାଗଳ କରିବାର ଆଟ୍ରାକ୍ସନ ଅଛି। ଆଚ୍ଛା, ତମେ ତୁମ ଛୋଟବେଳେ ବୋର୍ଡିଂ ସ୍କୁଲରେ ପାଠ ପଢିଛ ନା? ତାହେଲେ କେତେ ପୁଅଙ୍କୁ ପାଗଳ କରିଛ ତୁମର ଏଇ ସୁନ୍ଦର ରୂପରେ।
ଆଚ୍ଛା ଶୁଣ, ଆଜି ପରି ଗୋଟେ ସ୍ପେଶାଲ ରାତିକୁ ତମେ କଣ ଗପି ଗପି କଟେଇ ଦବ?
କୁହ। ଗପି ଗପି କରି ତୁମକୁ ନା ଆଜି କାମୁଡ଼ିବାକୁ ଭାରି ଇଚ୍ଛା ହଉଛି।
ସତରେ ତମର କଣ ଏତେ ଇଚ୍ଛା ହଉଛି? ଆସ ନା।